ମାଛ ମାର୍କେଟରେ ବୋମାମାଡ଼ ଘଟଣା, 24 ଘଣ୍ଟା ଭିତରେ ରାଜା ସମେତ ୫ ଗିରଫ। ପୁରୀ ସମୁଦ୍ରକୁଳ ଥାନା ଅନ୍ତର୍ଗତ ଗୌଡ଼ବାଡା ସାହି ମାଛ ମାର୍କେଟରେ ଗତ ୧୪ ତାରିଖରେ ଦାଦାବଟି ନ ମିଳିବାରୁ କେତେକ ଦୁର୍ବୃତ୍ତ ସନ୍ତୋଷ ସାହୁଙ୍କ ଚିକେନ ଦୋକାନ ଉପରକୁ ବୋମାମାଡ଼ କରି ଚମ୍ପଟ ମାରିଥିଲେ।
ଗତ 13/7/2023 ରାତି ପ୍ରାୟ 11ଟା ବେଳେ ରାଜା ମଲ୍ଲିକ, ଆପଣ ପିଆଡ଼ି ସାହି, ଆଉ ତାର ଗ୍ୟାଙ୍ଗ ମେମ୍ବର ରାଜା ମଲ୍ଲିକ ଏଲିଆସ ସତ୍ୟପ୍ରକାଶ ଆଉ ତାର ଗ୍ୟାଙ୍ଗ ମେମ୍ବର ଅକ୍ଷୟ ରାଉତ, ରଘୁ ମଲ୍ଲିକ ଏବଂ ଅନ୍ୟମାନେ ମିଶି ଆପଣଙ୍କର ସିବିଚ୍ ଥାନା ଯୋଉ ଅଛି ଅନ୍ତର୍ଗତ ମାଛ ମାର୍କେଟରେ ସନ୍ତୋଷ ସାହୁ ବୋଲି ଜଣେ ଚିକେନ ଦୋକାନୀଙ୍କ ଉପରେ ତାଙ୍କୁ ଦାଦାବଟି ମାଗିଲେ। ସେ ଗୋଟେ ଦାଦାବଟି ନ ଦେବା ପାଇଁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ପାଇଁ ତାଙ୍କ ଉପରେ ବୋମା ମାଡ଼ କଲେ। ସୌଭାଗ୍ୟବଶତଃ ସନ୍ତୋଷ ସାହୁ ସେ ବୋମା ମାଡ଼ରୁ ବର୍ତ୍ତିଗଲେ ଏବଂ ସେ ସଂକ୍ରାନ୍ତରେ ସିଏ ସିବିଚ୍ ଥାନାରେ ଗୋଟେ ଲିଖିତ ଅଭିଯୋଗ କଲା ପରେ ସିବିଚ୍ ଥାନା କେସ୍ ନମ୍ବର 183ରେ ଆଟେମ୍ପ୍ଟ ଟୁ ମର୍ଡର ଆଉ ବୋମା ଯୋଉ ତିଆରି କରିବା ଆଉ ବୋମା ଫୋପାଡ଼ିବା ୟା ଉପରେ ଗୋଟେ କେସ୍ ହେଲା। 183/23 ଗୋଟେ କେସ୍ ରେଜିଷ୍ଟ୍ରି ହେଲା ପରେ ଏ ଯେହେତୁ ପୁରୀ ସହରରେ ଏ ପ୍ରକାର ବୋମା ମାଡ଼ ଘଟଣା ଏଥିରେ ସାଧାରଣ ଜନତାଙ୍କର ଆସ୍ଥାଭାଜନ ହେବା ପାଇଁ ଆମର ଏସ୍ପି ସାର୍ ତୁରନ୍ତ ଏକ ଏସ୍ଆଇଟି ଟିମ୍ ଗଠନ କଲେ। ପୁରୀ ସ୍ପେଶାଲ ସ୍କ୍ୱାଡ ଟିମ୍ ଆଉ ଆଇଆଇସି ସି ବିଚ୍, ଡିଏସ୍ପି ସିଟିଙ୍କ ନେତୃତ୍ୱରେ ଗୋଟେ ଇମିଡିଏଟଲି ବିଭିନ୍ନ ଜାଗାରେ ଚଢ଼ଉ କରାଯାଇ ଆପଣଙ୍କର ରାଜା ମଲ୍ଲିକ, ଯୋଉ ଗ୍ୟାଙ୍ଗ ଲିଡର ଯିଏ ଥିଲା ରାଜା ମଲ୍ଲିକ, ତାପରେ ରଘୁ ମଲ୍ଲିକ, ଅକ୍ଷୟ ରାଉତ, ସୁନୀଲ କୁମାର ସାହୁଙ୍କୁ ଏକ ଗୁପ୍ତ ସ୍ଥାନରୁ ଗୋଳାପଣ୍ଡା ସେ ଜଙ୍ଗଲ ଭିତରୁ ଗୁପ୍ତ ସ୍ଥାନରୁ ତାଙ୍କୁ ଚଢ଼ଉ କରି ଗିରଫ କରାଗଲା।
ତେବେ ଘଟଣାର 24 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତ ରାଜା ମଲ୍ଲିକ ସମେତ ୫ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବେଳେ ସେମାନଙ୍କଠାରୁ ୪ଟି ଜୀବନ୍ତ ବୋମା, ଗୋଟିଏ ଧାରୁଆ ଭୁଜାଲି, ୨ଟି ବାଇକ୍ ଓ ଗୋଟିଏ ଫୋନ୍ ପୋଲିସ ଜବତ କରିଛି ବୋଲି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକ୍ଷକ ସୁଶୀଲ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନିକଟରେ ଜେଲରୁ ମୁକୁଳିବା ପରେ କିଛି ସହଯୋଗୀଙ୍କୁ ନେଇ ଏକ ଗ୍ୟାଙ୍ଗ ଗଢି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ରାଜା ଲିପ୍ତ ରହୁଥିଲେ। ସମୁଦ୍ରକୁଳ ଥାନାରେ ରାଜା ବିରୋଧରେ ୪ଟି ମାମଲା ରହିଥିବା ବେଳେ ଗତ ୧୪ ତାରିଖ ସନ୍ଧ୍ୟାରେ ରାଜା ନିଜ ସହଯୋଗୀ ରଘୁ ମଲ୍ଲିକ, ଅକ୍ଷୟ ରାଉତ, ସୁନୀଲ ସାହୁ ଓ ମାନସ ଭୋଇ ସହ ମାଛ ମାର୍କେଟରେ ସନ୍ତୋଷ ସାହୁଙ୍କ ଚିକେନ କାଉଣ୍ଟରରେ ଦାଦାବଟି ମାଗିଥିଲା। ଏଥିରେ ହତାଶ ହେବା ପରେ ଅତର୍କିତ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ଜିଲ୍ଲା ଏସ୍ପି କେ ବିଶାଳ ସିଂଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ସ୍କ୍ୱାଡ ବିଭିନ୍ନ ସ୍ଥାନ ଚଢାଉ କରି ଘଟଣାର 24 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତ ସହ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ବୋଲି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକ୍ଷକ ସୁଶୀଲ ମିଶ୍ର ସୂଚନା ଦେଇଛନ୍ତି। Bureau report, Prayas Odisha news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।